ଏସିଆ କପ୍ 2023 ପାଇଁ ଆରମ୍ଭ ହେଲା କାଉଣ୍ଟଡାଉନ୍। ଅଗଷ୍ଟ ସେପ୍ଟେମ୍ବରରେ ଖେଳାଯିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ଖେଳସୂଚୀ ପ୍ରକାଶ ପାଇସାରିଛି। ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବା ଥିବା ମ୍ୟାଚକୁ ପ୍ରଶଂସକମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ପାକିସ୍ତାନ କ୍ରିକେଟ ବୋର୍ଡ ପରିଚାଳନା କମିଟିର ସଭାପତି ଜାକା ଅଶରଫ ଜୁଲାଇ 19ରେ ଲାହୋରରେ ଏସିଆ କପ୍ 2023ରେ ଖେଳସୂଚୀ ଘୋଷଣା କରିସାରିଛନ୍ତି। ପାକିସ୍ତାନୀ ଗଣମାଧ୍ୟମ ଅନୁଯାୟୀ, ଗତକାଲି ସନ୍ଧ୍ୟା 7ଟା 15ରେ ପାକିସ୍ତାନ ସମୟରେ ଖେଳସୂଚୀ ଘୋଷଣା ହୋଇସାରିଛି। ତେବେ ଭାରତୀୟ ସମୟ ଅନୁଯାୟୀ ଏହି ସନ୍ଧ୍ୟା 7ଟା 45ରେ ପ୍ରକାଶ ପାଇସାରିଛି। ଏହା ପୂର୍ବରୁ ଏସିଆ କ୍ରିକେଟ ପରିଷଦ ଏସିସି ଏସିଆ କପ୍ ପାଇଁ ହାଇବ୍ରିଡ୍ ମଡେଲକୁ ଅନୁମୋଦନ କରିଥିଲା, ଯାହା ତତ୍କାଳୀନ ପିସିବି ପରିଚାଳନା କମିଟିର ଅଧ୍ୟକ୍ଷ ନଜାମ ସେଠୀଙ୍କ ଦ୍ୱାରା ଉପସ୍ଥାପିତ ହୋଇଥିଲା। ହାଇବ୍ରିଡ୍ ମଡେଲ ଅନୁଯାୟୀ ଏସିଆ କପ୍ ପାକିସ୍ତାନ ଏବଂ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବ। ଅବଶିଷ୍ଟ ମ୍ୟାଚ୍ ଶ୍ରୀଲଙ୍କାରେ ଆୟୋଜିତ ହେବାକୁ ଥିବା ବେଳେ ପାକିସ୍ତାନ କେବଳ ଚାରିଟି ମ୍ୟାଚ୍ ଆୟୋଜକ କରିବାକୁ ସକ୍ଷମ ହେବ। ରିପୋର୍ଟରେ କୁହାଯାଇଛି ଯେ ପାକିସ୍ତାନରେ ହେବାକୁ ଥିବା ଚାରୋଟି ମ୍ୟାଚ୍ ଲାହୋର ଏବଂ ମୁଲତାନରେ ଖେଳାଯିବ। ତେବେ 2010 ସଂସ୍କରଣ ପରି ଭାରତ ଶ୍ରୀଲଙ୍କାର ଡାମ୍ବୁଲାରେ ପାକିସ୍ତାନ ଖେଳିବ। ପାକିସ୍ତାନର ଏକମାତ୍ର ଘରୋଇ ମ୍ୟାଚ୍ ନେପାଳ ବିପକ୍ଷରେ ହେବ। ପାକିସ୍ତାନର ଅନ୍ୟ ତିନୋଟି ମ୍ୟାଚ୍ ହେଉଛି ଆଫଗାନିସ୍ତାନ ବନାମ ବାଂଲାଦେଶ, ବାଂଲାଦେଶ ବନାମ ଶ୍ରୀଲଙ୍କା ଏବଂ ଶ୍ରୀଲଙ୍କା ବନାମ ଆଫଗାନିସ୍ତାନ। ଏଥର ଉଭୟ ଦଳ ଏହି ଟୁର୍ଣ୍ଣାମେଣ୍ଟରେ ଅତି କମରେ ଦୁଇଥର ସଂଘର୍ଷ କରିବେ। ଅଷ୍ଟ୍ରେଲିଆରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ 2022 ପରେ ଏହା ପ୍ରଥମ ଥର ହେବ, ଯେତେବେଳେ ଦୁଇ ଦେଶ ପରସ୍ପର ବିପକ୍ଷରେ ଖେଳିବେ। ଶେଷ ଥର ପାଇଁ 2022ରେ ଏସିଆ କପ୍ ଖେଳାଯାଇଥିଲା। ଟୁର୍ଣ୍ଣାମେଣ୍ଟ ଟି-20 ଫର୍ମାଟରେ ଖେଳାଯାଇଥିଲା, କାରଣ ଏହାପରେ ଅଷ୍ଟ୍ରେଲିଆରେ ଟି-20 ବିଶ୍ୱକପ୍ ଅନୁଷ୍ଠିତ ହେବାର ଥିଲା। ଏଥର ଏସିଆ କପ୍ ପରେ ଦିନିକିଆ ବିଶ୍ୱକପ୍ ଆୟୋଜିତ ହେବାକୁ ଯାଉଛି ଏବଂ ଏହାକୁ ଧ୍ୟାନ ରଖି ଏଥର ଏହି ଟୁର୍ଣ୍ଣାମେଣ୍ଟ ଦିନିକିଆ ଫର୍ମାଟରେ ଖେଳାଯିବ। ତ ଏଇଭଳି କ୍ରିକେଟର ସର୍ବପ୍ରଥମେ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ରହିଲି, ନମସ୍କାର।